ଚର୍ଚ୍ଚାରେ ରାଜ୍ୟ ବିଜେପି ପ୍ରଭାରୀଙ୍କ ନିର୍ବାଚନ ପ୍ରସ୍ତୁତି ବୈଠକ। ବିଜେପି ପ୍ରଭାରୀ ସୁନୀଲ ବଂଶଲ ବୁଗୁଡ଼ା ଗସ୍ତରେ ଆସି ଘୁମୁସୁର ଜିଲ୍ଲାରେ ଏକ ସାଂଗଠନିକ ବୈଠକ କରିଛନ୍ତି। ଏଥିରେ ଆଗକୁ ହେବାକୁ ଥିବା ନିର୍ବାଚନ ପ୍ରସ୍ତୁତି ବିଷୟରେ ଆଲୋଚନା କରିବା ପାଇଁ ଦଳର ମଣ୍ଡଳ ସଭାପତି ଓ ସଂଯୋଜକମାନଙ୍କୁ ନେଇ ଏକ ବୈଠକ କରିଥିଲେ। ବୈଠକରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ସମେତ ଅନେକ ମାନ୍ୟଗଣ ବ୍ୟକ୍ତି ସମୂହ ଉପସ୍ଥିତ ଥିଲେ। ଏହି ବୈଠକ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟତଃ ଆଗକୁ ହେବାକୁ ଥିବା ରାଜ୍ୟ ବିଜେପି ସଭାପତି ନିର୍ବାଚନ ଉପରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଆଜି ଆମର ଯିଏ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା କ୍ଷେତ୍ରୀୟ ପ୍ରଭାରୀ ଆମର ସୁନୀଲ ବଂଶଲଜୀ ଆଜି ଆସିଥିଲେ ବୁଗୁଡ଼ାଠାରେ। ଆମର ଚାରୋଟି ନିର୍ବାଚନ ମଣ୍ଡଳୀ ପୋଲସରା, ସାନଖେମୁଣ୍ଡି, ଭଞ୍ଜନଗର ଏବଂ ସୋରଡ଼ା, ଚାରୋଟି ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ବୈଠକ ବିଷୟରେ ଆଲୋଚନା କରାଯାଇଥିଲା। ଏ ଯେଉଁ ସାଙ୍ଗଠନ ପର୍ବରେ ତୃଣମୂଳ ସ୍ତରରେ, ବୁଥ ସ୍ତରରେ କିପରି ଭାବରେ ବୁଥ କମିଟି, ମଣ୍ଡଳ କମିଟି ଏବଂ ଯେଉଁଟାକି ଆମର ନିର୍ବାଚନ ପ୍ରକ୍ରିୟା ରହିଛି, ଆଗାମୀ ଦିନରେ ଜାନୁଆରୀ ମାସ ସୁଦ୍ଧା, 10 ତାରିଖ ସୁଦ୍ଧା ଯେଉଁ ରାଜ୍ୟର ରାଜ୍ୟ ପର୍ଯ୍ୟନ୍ତ, ରାଜ୍ୟ ସଭାପତିଠୁ ଆରମ୍ଭ କରି ବୁଥ ଏବଂ ମଣ୍ଡଳ, ଜିଲ୍ଲା ସମସ୍ତ ପ୍ରକାର ଗଣତାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ ଯେଉଁ ହେବ।
ଏହାସହ ମଣ୍ଡଳ ନିର୍ବାଚନ ତଥା ଜିଲ୍ଲା ନିର୍ବାଚନ କିପରି କରାଯିବ ଓ ଏଥିରେ କେଉଁମାନେ ପ୍ରାର୍ଥୀ ହୋଇପାରିବେ, ସେ ସବୁ ବିଷୟରେ ବୁଝାଇ କହିଥିଲେ ରାଜ୍ୟ ବିଜେପି ପ୍ରଭାରୀ। ପରିଶେଷରେ ଏଥିପାଇଁ ଥିବା ବୟସ ସୀମାକୁ ନେଇ ସଂକ୍ଷିପ୍ତ ଭାବେ ବୁଝାଇଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ।